ବିଶ୍ୱକପକୁ ନିଜ ରୁମାଲରେ ପୋଛିଲେ ରୋହିତ ଶର୍ମା। ହେଲେ ବିଶ୍ୱକପ୍ ଉପରେ ଗୋଡ଼ ରଖିଥିଲେ ମିଚେଲ ମାର୍ଶ। ରାତିରେ ଶୋଇବା ବେଳେ ଟ୍ରଫିକୁ ମୁଣ୍ଡ ପାଖରେ ରଖୁଛନ୍ତି ରୋହିତ। ଏବେ ଏମିତି ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଟି20 ବିଶ୍ୱକପ୍ ଜିତିବା ପରେ ତା ସହ ଏମିତି କିଛି କରିଛନ୍ତି ରୋହିତ ଶର୍ମା, ଯାହାର ଭିଡିଓ ଓ ଫଟୋ ଏବେ ସବୁଠି ବୁଲୁଛି। ଆଉ ସେ ସିଧାସଳଖ ମିଚେଲ ମାର୍ଶକୁ ଟାର୍ଗେଟ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏଭଳି ଆମେ କାହିଁକି କହୁଛୁ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ଦୀର୍ଘ 17 ବର୍ଷ ପରେ ଭାରତ ଜିତିଛି ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍। 2007 ମସିହାରେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ପ୍ରଥମ ଥର ଟ୍ରଫି ହାତେଇଥିଲା ଇଣ୍ଡିଆନ୍ କ୍ରିକେଟ ଟିମ୍। ଏହାପରେ ବହୁତ ବର୍ଷ ଧରି କୌଣସି ଟି20 ବିଶ୍ୱକପ୍ ଜିତିବାକୁ ସକ୍ଷମ ହୋଇନଥିଲା ମେନ୍ ଇନ୍ ବ୍ଲୁ। ହେଲେ ଗତ ଜୁନ୍ 29 ତାରିଖରେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ରୋହିତ ସେନା ଆଣିଛି ୱାର୍ଲଡ କପ୍ ଟ୍ରଫି। ଆଉ ଏହାପରେ ଦେଖିବାକୁ ମିଳିଥିଲା ଭାରତୀୟ ଫ୍ୟାନ୍ସମାନଙ୍କର ଖୁସି। 140 କୋଟି ଲୋକ ଏହି ଟ୍ରଫି ପାଇଁ ଏବେ ଉତ୍ସବ ମୁଖର ହୋଇପଡ଼ିଛନ୍ତି। ତେବେ ଏହି ବିଶ୍ୱକପ୍ ଜିତିବା ପରେ ଟି20କୁ ଅଲବିଦା କହିଛନ୍ତି ରୋହିତ ଶର୍ମା ଏବଂ ବିରାଟ କୋହଲି। ସେମାନଙ୍କ ବ୍ୟତୀତ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ମଧ୍ୟ ଏହି ସର୍ଟ ଫର୍ମାଟକୁ ବାଏ ବାଏ କହିଛନ୍ତି। ରୋହିତ ଏହି ଟ୍ରଫି ଜିତିବା ପରେ ବହୁତ ଇମୋସନାଲ ହୋଇପଡ଼ିଥିଲେ। ଏମିତିକି ପଡ଼ିଆ ମଝିରେ ସେ କାନ୍ଦୁଥିବାର ନଜର ଆସିଥିଲେ। ତାଙ୍କ ବ୍ୟତୀତ ଅନ୍ୟ ଖେଳାଳିମାନେ ମଧ୍ୟ କାନ୍ଦିଥିଲେ। ତେବେ 2007ରୁ 2024 ପର୍ଯ୍ୟନ୍ତ ସବୁ ବିଶ୍ୱକପ୍ ଖେଳିଛନ୍ତି ସେ। ଏହି ବିଶ୍ୱକପ୍ ଜିତିବା ପରେ ତାଙ୍କର ଏକ ଭିଡିଓ ଖୁବ୍ ମାତ୍ରାରେ ଏବେ ଭାଇରାଲ ହେବାରେ ଲାଗିଛି। ସେ ବିଶ୍ୱକପ୍ ଟ୍ରଫିକୁ ନିଜ ରୁମାଲରେ ପୋଛୁଥିବାର ଦେଖିବାକୁ ମିଳିଛି। ଆଉ ଏହି ଭିଡିଓ ଦେଖିବା ପରେ ଫ୍ୟାନ୍ସ ମାନେ 2023 ନଭେମ୍ବର 19 କଥା ମନେ ପକାଇଛନ୍ତି, କାରଣ ସେଦିନ ଭାରତକୁ ପରାସ୍ତ କରି କଙ୍ଗାରୁ ଦଳ ହାତେଇଥିଲା ଦିନିକିଆ ବିଶ୍ୱକପ୍। ଆଉ କୋଟି କୋଟି ଫ୍ୟାନ୍ସକୁ ଲାଗିଥିଲା ଶକ୍ତ ଝଟକା। ସବୁଠାରୁ ଅଧିକ କଷ୍ଟ ସେତେବେଳେ ହୋଇଥିଲା, ଯେତେବେଳେ ବିଶ୍ୱକପ୍ ଟ୍ରଫି ଉପରେ ମିଚେଲ ମାର୍ଶ ଗୋଡ଼ ରଖିଥିଲେ, ଯାହାର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଆଉ ଏହା ଦେଖିବା ପରେ ଭାରତୀୟ ଫ୍ୟାନ୍ସଙ୍କ ଠାରୁ ଆରମ୍ଭ କରି ବିଶ୍ୱର ଅନେକ କ୍ରିକେଟ ଫ୍ୟାନ୍ସ ଏହାକୁ ନାପସନ୍ଦ କରିଥିଲେ। ହେଲେ ଏବେ ରୋହିତଙ୍କ ଟ୍ରଫି ପ୍ରତି ଏମିତି ଭଲ ପାଇବା ଦେଖି ଲୋକମାନେ କହୁଛନ୍ତି, ମାର୍ଶ ଓ ରୋହିତଙ୍କ ଭିତରେ ବହୁତ ଫରକ ରହିଛି। ମାର୍ଶ କିଛି ଜିନିଷକୁ ଏପରି ଟ୍ରିଟ୍ କରିବା ଠିକ୍ ହୋଇନି, ଯାହାକି ସାରା ବିଶ୍ୱ ଦେଖିଛି। କେବଳ ଟ୍ରଫିକୁ ପୋଛିବା ନୁହେଁ, ବରଂ ରାତିରେ ନିଜ ମୁଣ୍ଡ ପାଖରେ ଟ୍ରଫିକୁ ରଖୁଛନ୍ତି ରୋହିତ ଶର୍ମା। ଆଉ ତାର ପ୍ରମାଣ ନିଜେ ହିଟମ୍ୟାନ୍ ଦେଇଛନ୍ତି। ତାଙ୍କ ଇନଷ୍ଟା ଷ୍ଟୋରିରେ ସେ ଏକ ଫଟୋ ପୋଷ୍ଟ କରିଥିଲେ, ଯେଉଁଥିରେ ଦେଖାଯାଇଛି ଯେ ତାଙ୍କ ମୁଣ୍ଡ ପାଖରେ ଟି20 ୱାର୍ଲଡ କପ୍ ଟ୍ରଫି ରହିଛି। ଏସବୁକୁ ଦେଖିଲେ ଗୋଟିଏ କଥା ବାରି ହୋଇପଡ଼ୁଛି ଯେ ରୋହିତଙ୍କ ପାଇଁ ଏହି ଟ୍ରଫି କେତେ ଜରୁରୀ ଥିଲା। Bureau report, Odisha Bhaskar.